ବହୁଚର୍ଚ୍ଚିତ ସାଂସଦ ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପାରିବାରିକ ବିବାଦ ମାମଲା ମଧ୍ୟସ୍ଥତା ପାଇଁ ଅନିଚ୍ଛା ପ୍ରକାଶ କଲେ ଅନୁଭବ। ପୂର୍ବ ନିର୍ଦ୍ଦେଶ ମୁତାବକ ଆଜି ପରିବାର ଅଦାଲତରେ ବର୍ଷା ଏବଂ ଅନୁଭବ ହାଜର ହୋଇଥିଲେ। ଆଜି ଉଭୟଙ୍କୁ ନେଇ ପୁଣି ଥରେ ମଧ୍ୟସ୍ଥତା ହେବାର ଥିଲା। ତେବେ ଏଥିପାଇଁ ଅନୁଭବ ଅନିଚ୍ଛା ପ୍ରକାଶ କରିଛନ୍ତି। କୋର୍ଟକୁ ସେ ଦର୍ଶାଇଛନ୍ତି କି ପୂର୍ବରୁ ଅନେକ ଥର ଏଥିପାଇଁ ଅଦାଲତ ପ୍ରୟାସ କରିଥିଲେ, କିନ୍ତୁ ତାହା ବିଫଳ ହୋଇଥିଲା। ତେଣୁ ଆଉ ମଧ୍ୟସ୍ଥତା କରା ନଯାଇ ମାମଲାର ତ୍ୱରିତ ଶୁଣାଣି କରିବା ପାଇଁ ସେ କୋର୍ଟକୁ ନିବେଦନ କରିଛନ୍ତି। ତେବେ ବର୍ଷାଙ୍କର ସାକ୍ଷ୍ୟ ଗ୍ରହଣ ଏବଂ ଜେରା ପାଇଁ କୋର୍ଟ ଦିନ ଧାର୍ଯ୍ୟ କରିବେ। ଆସନ୍ତାକାଲି ସୁଦ୍ଧା ହୁଏତ ସ୍ପଷ୍ଟ ହେବ ଯେ ଉଭୟ ପୁଣି ଥରେ କେବେ ଅଦାଲତରେ ହାଜର ହେବେ ଏବଂ କେବେ ବର୍ଷା ଜେରାର ସମ୍ମୁଖୀନ ହେବେ, ଏକଥା ମଧ୍ୟ ସ୍ପଷ୍ଟ ହେବ।
ବର୍ଷାଙ୍କୁ କ୍ରସ୍ ଏକ୍ଜାମିନେସନ୍ କରିବା ପାଇଁ ଯେଉଁ ଥିଲା, ସେଇଟାକୁ ତାରିଖ ଧାର୍ଯ୍ୟ କରିବେ ଫ୍ୟାମିଲି ଜଜ୍, କେଉଁ ଦିନ ତାଙ୍କୁ ଟ୍ରାଏଲ୍ଟା ଷ୍ଟାର୍ଟ ହେବ କ୍ରସ୍ ଏକ୍ଜାମିନେସନ୍।
ଏବଂ ଆମ ତରଫରୁ ଆଜି ଯୁକ୍ତି ଥିଲା, ଯାହା କୋର୍ଟ ଚାହୁଁଛନ୍ତି ବର୍ଷା ଜଣେଇଲେ, ଯେପରି ଯଦି ହିୟରିଂ ଚାହୁଁଛନ୍ତି ହିୟରିଂ ବି ସହଯୋଗ କରିବାକୁ କରିବି, ଯଦି ସେ ଚାହୁଁଛନ୍ତି କୋର୍ଟରେ ଯଦି ସେଟଲମେଣ୍ଟ ହେବ ତାକୁ ବି ସେ ସହଯୋଗ କରିବାକୁ କୋର୍ଟକୁ ଜଣାଇଛନ୍ତି ଯେ ମୁଁ ସବୁ ପ୍ରକାର ସାହାଯ୍ୟ କରିବାକୁ କୋର୍ଟକୁ ଉପଲବ୍ଧ ଅଛି।